ବଢିଛି, ତୋରି ହାତରୁ ତେନ୍ତୁଳି ଖୁଟର ପାହାର ଖାଇଛି। ତୁ କଣ ବିଶ୍ୱାସ କରୁଛୁ ତୋ କାହ୍ନା ସେମିତି ପାପ କରିଥିବ?
ମୁଁ ତୋ ହାତ ଧରି ମୁଁ ଏ ଦୁନିଆ ଦାଣ୍ଡରେ ବାଟ ଚାଲିବା ଶିଖିଛି। ତୋତେ ନ ପଚାରିଲେ ମୁଁ ପଦାକୁ ବାହାରେନି। ତୁ ସବୁବେଳେ ମତେ କହୁ, ଝିଅ ପାଦ ଟଳମଳ, ଥରେ ପାଦ ଖସିଗଲେ କଳଙ୍କ ଲାଗିଯାଏ, ଆଉ ଥରେ କଳଙ୍କ ଲାଗିଗଲେ ସେ କଳଙ୍କ ଜମା ଲିଭେନି। ଆଜି ତୁ କହ ବୋଉ, ତୋ ଝିଅ ଦେହରେ କଣ କଳଙ୍କ ଅଛି?
କହ
କହ ବୋଉ, କହ।
ତୋ କାହ୍ନା କଣ ସେମିତି ପାପ କରିଥିବ?
କହ ବୋଉ।
କହ ବୋଉ, କହ।
କାହ୍ନାରେ, ତୋ ବାପା ତୋ ଦେହରେ କଳଙ୍କ ଲଗେଇଦେଲେ, ଇଏ ଦୁନିଆ ତୋ ଦେହରେ କଳଙ୍କ ଲଗେଇ ଦେଇପାରେ, ହେଲେ ତୁ ମୋ ଗଙ୍ଗା ଯମୁନା ସରସ୍ୱତୀର ତ୍ରିବେଣୀ ସଙ୍ଗମ, ତୁ ମୋ ମହାପୁଣ୍ୟର ଶଙ୍ଖ କ୍ଷେତ୍ର, ତୁ ମୋ ପାପ ନାଶନର ଅର୍କ କ୍ଷେତ୍ର। ଏ ଗୋପପୁରବାସୀ ମାନେ ସମସ୍ତେ ଶୁଣ, ମୋ କାହ୍ନା ଦେହରେ ପାପ ନାହିଁ, ସେ ଗୋଟେ ଅବତରୀ, ଅବତରୀ ସିଏ।
ବନ୍ଦ କର ସେ ପୁଅ ପ୍ରେମ। ଏ ଦିଟାକୁ ପୋଲିସରେ ଧରିଦିଅ, କୋର୍ଟ ତାଙ୍କ ବିଚାର କରିବ।
ଶୁଣ, ଏ ଦିଟା ଯଦି ଏ ଘର ରହନ୍ତି ତାହେଲେ ଆମେ ଏ ଘର ରହିବାନି।
ନାଇଁ ଭାଉଜ, ନାଇଁ।
ଚାଲ ବି ନାହିଁ, ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବା, ଚାଲ।
ରୁହ ବୋହୂ, ଏ ଘର ଛାଡ଼ି ଚାଲିଯିବା ଆଗରୁ ଏ ନନ୍ଦ ଦାସର ବିଚାରଟା ଶୁଣି ଦେଇଯାଅ।
ସେ ନିଜ ପିଲାମାନଙ୍କୁ ଶାସନ କରିପାରନ୍ତିନି, ସେ କି ବିଚାର କରିବେ?
ଦିଅ ବାପା, ବିଚାର ଦିଅ। ନୀତି ନ୍ୟାୟ ଆଦର୍ଶର ପ୍ରତୀକ ଏ ନନ୍ଦ ଦାସ, ତାଙ୍କର ଏ ଚରିତ୍ରହୀନ ପୁଅ ଝିଅଙ୍କୁ କି ବିଚାର ଦିଅ?
ହଁ, ମୁଁ ବିଚାର କରିବି।
ହଁ, କର।
ବିଚାର କରିବି ମୁଁ। ଯୋଉ ବିଚାର କୋର୍ଟରେ ହେଇନି, ଯୋଉ ବିଚାର ଦେବତା ମାନେ କରିନାହାନ୍ତି, ଆଉ ଯୋଉ ବିଚାର ଏ ବିଶ୍ୱ ବ୍ରହ୍ମାଣ୍ଡରେ ହେଇନି, ସେଇ ବିଚାର ଆଜି ଏ ନନ୍ଦ ଦାସ କରିବ।
ଏଇ, ତମେ କି ବିଚାର କରିବ? କି ବିଚାର କରିବ ତମେ?
କାହ୍ନା ମୀରାକୁ ବାହା ହବ, ମୀରା ମଥାରେ ସେ ସିନ୍ଦୁର ଦବ, ଆଉ ତାକୁ ସ୍ତ୍ରୀ ଭାବରେ ସେ ଗ୍ରହଣ କରିବ।
ନାଇଁ ବାପା, ଏଇଟା ଭୁଲ ବିଚାର ବାପା, ଏ ବିଚାର ଫେରେଇ ନିଅ।
ଏ ବିଚାର ଫେରିବାର ପ୍ରଶ୍ନ ଉଠୁନି।
ବେଦ ଉପନିଷଦ ସବୁ ଭୁଲ ହେଇଯିବ ବାପା।
ହେଇଯାଉ,
ଭାଇ ଭଉଣୀ ସମ୍ପର୍କରେ କଳଙ୍କ ଲାଗିଯିବ।
ଲାଗିଯାଉ,
ଆମେ ଦିଟା ମରିଯିବା ବାପା।
ମରିଯାଅ, ତଥାପି ମୋ ବିଚାର ଫେରିବାର ପ୍ରଶ୍ନ।
ଆମେ ତମ ଗୋଡ଼ ତଳେ ପଡୁଛୁ ବାପା।
କି ବିଚାର କରିଦେଲ ତମେ? ହଁ, କି ପାପ ବିଚାର କରିଦେଲ? ଏମିତି ପାପ ବିଚାର ଏଇ ଦୁନିଆରେ କୋଉ ବାପ କରନ୍ତି? ଏମାନଙ୍କ ବାହାଘର କରିବା ଆଗରୁ ମତେ ମାରିଦିଅ, ମୋ ଆଖି ଫୁଟେଇ ଦିଅ, ଏ ବାହାଘର କରନି, ଏ ପାପ ବିଚାର।
ବୋହୂ, ଯାଅ ସିନ୍ଦୁର ନେଇ ଆସ। ଆଜି ସର୍ବ ସମ୍ମୁଖରେ କାହ୍ନା ମୀରା ମଥାରେ ସିନ୍ଦୁର ପିନ୍ଧେଇବ। ଯାଅ ନେଇ ଆସ।
ବାପା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପ। ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ମୋ ବାପା ଆଜି ମୋ ପାଇଁ ଏମିତି ବିଚାର କରିଦେଲେ, ଏ ଦୁନିଆ ଧର୍ମଦାଣ୍ଡରେ ସମସ୍ତେ ମତେ ଆଙ୍ଗୁଳି ଦେଖେ କହିବେ, ରେ ପାପି, ତୁ ମରିଯା, ତୋର ଦୁନିଆରେ ବଞ୍ଚିବା ସ୍ଥାନ ନାହିଁ, ମରିଯା ତୁ।
ଏଇ ସିନ୍ଦୁର ନିଅ।
ନାଇଁ ନାଇଁ ବାପା, ନାଇଁ ନାଇଁ ବୋଉ, ନାଇଁ।
ଥରେ ସିନ୍ଦୁର, ଏ ସିନ୍ଦୁର ତ ମୀରା ମଥାରେ ପିନ୍ଧେଇ ଦେ।
ପାରିବିନି ବାପା, ପାରିବିନି ମୁଁ।
ତୁ ଯଦି ସିନ୍ଦୁର ତା ମଥାରେ ନ ପିନ୍ଧେଇବୁ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ବାପା, ଆକାଶର ଛବି ପାଣିରେ ଦେଖାଯାଏ, ହେଲେ ପାଣିର ଛବି ଯାଇ ଆକାଶରେ ଦେଖାଯାଏନି। ମୋ ବାପା ଆଜି ମୋ ପାଇଁ ଏମିତି ବିଚାର କରିଦେଲେ, ପାଣିର ଛବି ଯାଇ ଆକାଶରେ ଦେଖାଯାଉଛି। ହେ ଈଶ୍ୱର, ମତେ କ୍ଷମା କର ପ୍ରଭୁ, କ୍ଷମା କର ମତେ।
ଏ ସିନ୍ଦୁର ତୁ ତା ମଥାରେ ପିନ୍ଧେଇ ଦେ। ତୋର ଏ ସିନ୍ଦୁର।
ପିନ୍ଧାଅ ମତେ ସିନ୍ଦୁର, ଆରେ ପିନ୍ଧାଅ।
କଥା ତ ବଦଳି ଯାଏ, ବଦଳେ ନାଟକ, ବଦଳେ ଜାତକ ପୁଣି ବଦଳେ ସମ୍ପର୍କ। ଆପଣାର ହୁଏ ପର, ପର ହୁଏ ଆପଣାର, ବଦଳେ ଘର ଠିକଣା।
ବାହା ହେଇଗଲି, ବାଜା ବାଜିଲାନି, ବାଣ ଫୁଟିଲାନି, ପାଲିକି ଚଢି ବର ଆସିଲାନି, ହେଲେ ମୁଁ ବାହା ହେଇଗଲି, ବାହା ହେଇଗଲି, ମୁଁ ବାହା ହେଇଗଲି। ଏ ବିନୟ ବାବୁ, ଏବେ ତମେ କୁହ, ତମେ ମୋର କଣ ହବ? ଭାଇ ହବ ନା ଦିଅର ହବ? ଏ ବିଶାଖା ଦେବୀ, ତମେ ମୋର କଣ ହବ? ଭାଉଜ ହବ ନା ଯା ହବ? ଏ ଯଶୋମତୀ ଯଶୋଦା, ତୁମକୁ ମୁଁ କଣ ବୋଲି ହିସାବ କରିବି? ମା ନା ଶାଶୁ? ଏ ନନ୍ଦ ଦାସ, ତମେ ମୋର କଣ ହବ? ବାପା ନା ଶ୍ୱଶୁର? ଆରେ ସମସ୍ତେ କୁହ, ଭାଇ ଯଦି ମୋର ସ୍ୱାମୀ ହୁଏ ତାହେଲେ ତମେ ମାନେ ସବୁ ମୋର କଣ ହବ କୁହ ମତେ।
ଏ ମୀରା, ଅଭିଶାପ ଦେ, ଅଭିଶାପ ଦେ ମୀରା। ତୋ ଅଭିଶାପ ନିଆଁରେ ମୁଁ ଯେମିତି ଜଳି ପୋଡ଼ି ପାଉଁଶ ହେଇଯାଏ।
ନାଇଁ ଭାଇ, ତମେ ପରା ମୋ ମଥାରେ ସିନ୍ଦୁର ଦେଇ ମୋ ଦେହରୁ ସବୁ କଳଙ୍କ ଧୋଇଦେଲ। ମୁଁ କଣ ତମକୁ କେବେ ଅଭିଶାପ ଦେଇପାରିବି?
ମୀରା,
ବରଂ ମତେ ଏତିକି ଆଶୀର୍ବାଦ କର ଭାଇ, ମୋ ନାରୀ ଜନମ ଯେମିତି ସାର୍ଥକ ହଉ।
ନନ୍ଦ ଦାସ, ମୀରା ଏବେ ଝିଅ ହେଇ ଘରୁ ବିଦା ହବ ନା ବୋହୂ ହେଇ ଘରେ ରହିବ?
ତୁ ମୀରାକୁ ନେଇ ଏ ଘର ଛାଡ଼ି ଚାଲିଯା।
କଣ କହିଲ? କଣ କହିଲ ତମେ? ମୋ ପୁଅ କୁଆଡେ ଯିବ? ହଁ, କୁଆଡେ ଯିବ ସିଏ? ନାଇଁ ନାଇଁ, ମୋ ପୁଅକୁ ନେଇ ମୁଁ ଏ ଘରୁ ଚାଲିଯିବି। ହଁ, ମୋର ଏ ଘରେ ରହିବା ଦରକାର ନାହିଁ, ମୁଁ ଚାଲିଯିବି।
ଏ ବୋଉ, ବାପାଙ୍କ ହୁକୁମ ହେଇସାରିଛି, ମତେ ଘର ଛାଡ଼ି ଚାଲିଯିବାକୁ ହବ। ବୋଉ, ପିଲାଦିନେ ତୁ ଦହି ମୁହଁ ଥାଉ, ମୁଁ ଆଠେ ଆଠେ ଯାଇ ତୋ ଦହିମାକୁ ମାଡ଼ି ବସେ, ତୁ ମୋ ହାତକୁ ଛନ୍ଦି ଦେଇ ଦାଣ୍ଡ ଖୁଣ୍ଟରେ ବାନ୍ଧି ଦଉ, ତେନ୍ତୁଳି ଛାଟରେ ବାଡ଼ଉ। ଆଜି ଏତେ ବଡ଼ ପାପ କରିଦେଲି, ତୁ ମତେ କିଛି ବି ଦଣ୍ଡ ଦବୁନି? ଏ ବୋଉ, ସେମିତି ତେନ୍ତୁଳି ଛାଟରେ ବାଡ଼େଇ ବାଡ଼େଇ ତୁ ମତେ ଘରୁ ବିଦା କରିଦେ।
ନା ନା ନା।
ବାଡ଼ା ବୋଉ।
ନା।
ଏ ବୋଉ, ବହୁତ ବାଡ଼ା।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ତତେ ତ କାନ୍ଦାର ନିୟମ ବୋଉ।
କଥା ତ ବଦଳି ଯାଏ, ବଦଳେ ନାଟକ,
ଏ ବୋଉ,
ବଦଳେ ଜାତକ ପରେ, ବଦଳେ ସମ୍ପର୍କ।